ପଖାଳ ଭାତ, ପିଆଜ ଆଉ ଲଙ୍କା। ମାନେ ମଣିଷଙ୍କୁ ଯେତେବେଳେ ଭୋକ ହୁଏ ନା, ସେତେବେଳେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟା ନା ପୁରା ସମ୍ପୂର୍ଣ୍ଣ ଅଲଗା। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଆପଣଙ୍କ ଆଡ଼େ ବି ଯଦି ଏମିତି ହେଉଥାଏ ତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲିଛି ସବୁଆଡ଼େ। ଏଇ ଏଇ, କାମୁଡ଼ି ଦବ। ଏଇ ଏଇ, ଜୋରେ ନୁହେଁ, ଧୀରେ କିନି, ଧୀରେ କିନି, ଧୀରେ କିନି। ସେ ଖେଳୁଛନ୍ତି। ତମେ ଏମିତି କାମୁଡ଼ୁନଥିଲ ତମ ଛୋଟବେଳେ? ନା, ଜମା କାମୁଡ଼ୁଥିବ। ଏମିତି ନାକରୁ ଆଣି ଏମିତି ପାଟିରେ ମାରି ଦଉଥିବ। ନାକରୁ ଆଣି ପାଟିରେ ମାରି ଦେଇଥିବ। ମୁଁ କଣ ଜାଣିନି ତମ କଥା? ଏଇ ଦେଖ, ବାଘ ସାଡ଼େ ବାହାରିଲା। ବାବା। ସବୁ ଯିବନି, ସେ ବା ବାଡ଼ଉଛନ୍ତି। ସେ ପ୍ରେସର ହେଲା ବେଳକୁ ସେଠି ବାହାରି ଯାଉଛି ସେ ଜାଗାରୁ। ଇଆଡ଼େ ଅନେଇଲ, ଇଆଡ଼େ ଟିକେ ଅନେଇଲ। ବାପ, କେମିତି ଡରେଇ ଦିଅ, ଡରେଇ ଦିଅ ନନାକୁ, ଡରେଇ ଦିଅ। ପଡ଼ିଯିବ ତଳକୁ। ଏଇ ସେ ଉପରେ ଖେଳ। କେମିତି ଝାମ୍ପ ମାରି ଦେଖୁଛୁ ତାକୁ। ସରିଗଲା, ଡରେଇ ଦେଲ ନନାକୁ।
ତମେ ଟିକେ ଖେଳେଇ ଦଉନ, ତମେ ଟିକେ ଖେଳେଇ ଦିଅ।
ଏଇଟା ଆମର ନା ତାଙ୍କର?
ଯାହା ହଉ, ଏତେ ଦିନ ଗୋଟେ କାମ କଲେ। ଓ, ଯୋଉ ତ କର, ମୁଁ ଜାଣିନି। ଛି, ମୁଁ ଗାଧେଇଛି ନା ତମରି ଭଳିଆ ମଗାଧୁଆ। ଛି।
ମୁଁ ନ କରିଥିଲେ ଖାଇଥାନ୍ତେ।
ଏଇ, ତାକୁ ଗୋଟେ ଥଣ୍ଡା ଫ୍ରୁଟି ଫୁଟି ଦେଇଦବ ପିଇବାକୁ ପାଟିରେ। ମାଇଣ୍ଡ ଥଣ୍ଡା ପିଇଯିବୁ।
ତ ବୋଉ ଆମର ଏକରେ ସାଇଡ଼୍ରେ ତାଙ୍କର ମୁଗ ସବୁ ଯେତିକି ଉପୁଡ଼ା ହେଇକି ଆସିଥିଲା, ସେ ତାଙ୍କର ଖେଳାଉଛନ୍ତି। କାହିଁକିନା 4ଟା ବେଳକୁ ପାୱାର ଟେଲର ଆସିବ, ଆଉ ପାୱାର ଟେଲର ଏଗୁଡ଼ା ସବୁ ବୁଲେଇ ଦେଲେ ସେ ସବୁ ହେଇଯିବ। ମାନେ ଏତେ ସାରା ମୁଗ ହାତରେ ବାଡ଼େଇବା ହେବନି। ବାଡ଼େଇ ହେବ ହାତରେ ନା ତମେ ବାଡ଼େଇ ଦେବ? ବୋଉର ତମେ ମିଶିକି ବାଡ଼ଉନ। ବୋଉ, ଏ ସେ ମାମା କହୁଛି ମୁଁ ମୋର ବାଡ଼େଇବି, ଆଉ ସେ ବୋଉକୁ ମନା କର। ପାୱାର ଟେଲର ବୁଲେଇବୁ ଏଇନା, ତାକୁ ପଇସା କାହିଁ ଦେବୁ? ସେ ତା ସେଇ ପଇସା ତାକୁ ଦେବୁ। ସେ 3ଟା ବେଳକୁ ସାଲେପୁର ନେଇକି ଯିବ କହୁଛି। କହୁଛି ମୁଁ ମୋର ବାଡ଼େଇ ଦେବି। ତ ଫ୍ରେଣ୍ଡସ୍, ଗାଡ଼ି ପଳେଇ ଆସିଛି। ଆଉ ଦେଖନ୍ତୁ, ସେ ବି ବୁଲଉଛନ୍ତି ଗାଡ଼ି ମୁଗ ଉପରେ। ତ ଏଇଟା ଏମିତି 5-6 ରାଉଣ୍ଡ ମାରିଦେଲେ ତ ମୁଗ ଗୁଡ଼ା ବି ଯାହା ଅଛି ସେ ସବୁ ଝଡ଼ିଯିବ।
ସେଠାରେ ବୋଉ ବି ଉଖୁଣି ମାରିଦେଉଛନ୍ତି। ଏମିତି କରିଦେଲେ ସେ ଆଉ ଟିକେ ଭଲ ହେଇଯିବ, ମାନେ ଉପରକୁ ଉଠିଯିବ, ତଳେ ତାପରେ ଚଢ଼େଇବା ପାଇଁ ସୁବିଧା ହେବ।
ତ ପ୍ରାୟତଃ ଅଧଘଣ୍ଟା ହେଇଗଲାଣି ସେ ସେମିତି ବୁଲଉଛନ୍ତି। ସେ ଘରେ ବୋଉ ବି ଏମିତି ଉଠଉଛନ୍ତି। ମାନେ ତାକୁ ଗୋଟେ ଏମିତି ଖେଳେଇ ଦେଲେ, ଟିକେ ଉପରକୁ ଉଠେଇ ଦେଲେ ସେ ଭଲସେ ଆଉ ଟିକେ ଜାବି ହେଇଯିବ। ପୁରା ବେଲୁନ ବି ଫୁଙ୍କି ପାରୁନାହାନ୍ତି। ଦେଖ ଦେଖ, ତମ ମାମାକୁ ଦେଖ, କେମିତି ବେଲୁନ ଫୁଙ୍କୁଛନ୍ତି, କେମିତି କରି ଫୁଙ୍କୁଛନ୍ତି। ସବୁ ପବନ ବାହାରେ ଯାଉଛି। ଏଇ ଏକରେ ପବନ।
ଭିତରକୁ ପଶି। ସରିଗଲା। ହଁ। ଏଇ ଦେଖ ଦେଖ ଦେଖ, ତମ ମାମା ମାଇଲେ ନା, ଦେଖ। ଏଇ ମୋ ମାମାକୁ ମାରିବା ନେଇକି ମତେ ମାରିଲଣି।
କାହା ଝିଅ ବୋଧେ ଜାଣିପାରୁନା।
କାହା ଝିଅ? ମୁଁ ତ ଜାଣିନି। ଯାହାକୁ ନାହିଁ ତାକୁ ବାଡ଼େଇ ପକଉଛି।
ମୁଁ ତ
ହେଇ, ନିଜେ ଗଳି ପଡୁଛି।
ତାପରେ କୋଉ ଟିକେ।
ତ ଆପଣମାନେ ଦେଖନ୍ତୁ, ବୋଉ କେମିତି ପଖାଳ ଭାତ, ପିଆଜ ଆଉ ଲଙ୍କା ସେଇଥିରେ ଭାସୁଛି, ସେ ସେଇଥିରେ ଖାଉଛନ୍ତି। ମାନେ ମଣିଷଙ୍କୁ ଯେତେବେଳେ ଭୋକ ହୁଏ ନା, ସେତେବେଳେ ଆଉ କିଛି ମାନେ କିଛି ଖାଇବା, ମାନେ ଖାଲି ଭାତ ହେଲେ ମାନେ ତାଙ୍କର ସବୁ କିଛି ହେଇଯିବ। ଭାତରେ ଖାଲି ଲୁଣ ପକେଇଛନ୍ତି, ପିଆଜ ସେଥିରେ ଆଉ ଲଙ୍କା। ଦେଖନ୍ତୁ, କିନ୍ତୁ ଭଜା ହେରିକା ହେଇଛି ନା, ଭଜା ଭଜା ସବୁ ଘରେ ହେଇଛି। ମାନେ ସେଥିପାଇଁ ସମୟ ନାହିଁ, କାହିଁକିନା ମୁଗ ସେକରେ ପଡ଼ିଛି, ସେକରେ ବି ବୁଲେଇବ। ସେ ଗାଡ଼ି ବି ଅଧା ହେଇକି ଥୁଆ ହେଇଛି। ଗାଡ଼ି ଦେଖନ୍ତୁ, ଗାଡ଼ି ସେଠି ଥୁଆ ହେଇଛି। ତ ସେଥିଲାଗି ଆଉ ସମୟ ନାହିଁ ସେ ଖାଇବା ପାଇଁ। ମାନେ ସେମିତି ସେମିତି ହିଁ ଖାଉଛନ୍ତି। କଣ ଖାଇନଥିଲ ଏପର୍ଯ୍ୟନ୍ତ?
ଡାକିଲା ବେଳକୁ ମତେ କହିଲା ସେ।
ଇଏ କଣ ପଖାଳ ଖାଉଛି? ତମ ଘରେ ଖାଇବ ନାହିଁ କି?